ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପଣସର ତରକାରୀ। ଏକୁ ଖାଇଲେ ଆପଣଙ୍କୁ ଆର ଟେଷ୍ଟ ଏକଦମ ନନଭେଜ୍ ଭଳି ଲାଗିବ, ବହୁତ ହି ବଢ଼ିଆ ଲାଗିବ ଆର ଟେଷ୍ଟ। ଆଉ ମୁଁ ଯେଉଁ ୱେରେ ବନେଇଛି ଏଇଟା ଟିକେ ଅଲଗା ଅଛି। ଆପଣ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବାକୁ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପଣସ କଠା। ମୁଁ ଏଠି ଗୋଟେ ପଣସ କଠାକୁ ଚୋପା ଛଡ଼େଇକି ତାକୁ କାଟି ନେଇଛି। ଏକୁ କାଟିଲା ବେଳେ ସବୁବେଳେ ଧ୍ୟାନ ରଖିବେ କି ଫାର୍ଷ୍ଟ ଛୁରୀରେ ଭଲ ଭାବରେ ଅଏଲ୍ ଲଗେଇବେ। ଏହାକୁ କାଟିକି ଯେଉଁ ପାଣିରେ ପକାଉଛନ୍ତି, ସେ ପାଣିରେ ବି ଅଏଲ୍ ପକାଇବେ। ଏବେ ମୁଁ ଆକୁ ଗୋଟେ ପ୍ରେସର କୁକର୍ରେ ଦେଇଛି। ଏବେ ଏଥିରେ ଲୁଣ ଆଉ ହଳଦୀ ଦେଲି। ଲୁଣ ଆଉ ହଳଦୀ ଦେଇକି ୟାକୁ ବଏଲ୍ କରିନେବି ଫାର୍ଷ୍ଟ। ଦେଖନ୍ତୁ, ଏଇଟା ଏବେ ବଏଲ୍ ହେଇଗଲାଣି। ମୁଁ ୟାକୁ ପାଣିରୁ କାଢ଼ି ନେଇଛି। ଏବେ ଏଥିରେ ମୁଁ ହଳଦୀ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଦେଲି। ଅଦା ଆଉ ରସୁଣର ପେଷ୍ଟକୁ ଗୋଟେ ଚାମଚ ଦେଲି। ଏବେ ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଏକୁ ମୁଁ ଅଧଘଣ୍ଟା ଯାଏଁ ଛାଡ଼ିଦେବି ଏମିତି। ଏବେ ମୁଁ ଗୋଟେ କଡ଼ାଇ ନେଇଛି, କଡ଼ାଇରେ ଅଏଲ୍ ଦେଲି। ମୁଁ ଏଇଟା ସୋରିଷ ତେଲରେ କରୁଛି। ଆପଣ ଚାହିଁଲେ ଏଇଟା ରିଫାଇନ୍ ଅଏଲ୍ରେ କରିପାରିବେ, କିନ୍ତୁ ଏକୁ ସୋରିଷ ତେଲରେ କଲେ ଏଇଟା ଟିକେ ବେଶୀ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ଶୁଖା ମସଲା ଦେଲି। ଶୁଖା ମସଲାରେ ମୁଁ ଦେଇଛି ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ। ଏବେ ଏଥିରେ ମୁଁ ଜିରା ପକାଇଲି। ଏବେ ଏଥିରେ କଟା ପିଆଜ ଦେଲି। କଟା ପିଆଜ ଦେଇକି ଏକୁ ମିଶାଇ ନେବେ। ଆପଣ ଚାହିଁଲେ ପିଆଜରେ ଅଳ୍ପ ଟିକେ ଲୁଣ ବି ଦେଇପାରିବେ। ପିଆଜରେ ଅଳ୍ପ ଟିକେ ଲୁଣ ଦେଲେ ପିଆଜ ନରମ ହେଇଯାଇଥାଏ ଆଉ ଜଲ୍ଦି ବ୍ରାଉନ୍ ହେଇଯାଇଥାଏ। ଯଦି ଆପଣ ନ ଦେବାକୁ ଚାହୁଁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ମିଶାଇ ନେବେ। ଏବେ ଏଥିରେ ମୁଁ ହଳଦୀ ଦେଲି, ଧନିଆ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଲୁଣ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବେ ଆଉ ମସଲାକୁ କିଛି ସମୟ ଛାଡ଼ିଦେବେ ହେବା ପାଇଁ। ଏବେ ଦେଖନ୍ତୁ, ମସଲା ଏବେ ହେଇଗଲାଣି। ମସଲାରୁ ଅଏଲ୍ ଏବେ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଟମାଟର ପେଷ୍ଟ ଦେଲି। ଘରେ ଥିବା ଗୋଟେ ଟମାଟରର ପେଷ୍ଟ ମୁଁ ବନେଇ ଦେଇଛି ଆଉ ସେଇ ପେଷ୍ଟ ଦେଲି। ଟମାଟର ପେଷ୍ଟ ଦେଲାବେଳେ ସବୁବେଳେ ମନେ ରଖିବେ କି ମସଲାରୁ ଅଏଲ୍ ବାହାରକୁ ଆସିବା ଷ୍ଟାର୍ଟ ହେବ, ତାପରେ ଯାଇକି ଟମାଟରର ପେଷ୍ଟ ଦେବେ। ତା ପୂର୍ବରୁ କେବେ ବି ଟମାଟର ପେଷ୍ଟ ଦେବେନି। ମସଲା ଅଏଲ୍ ଛାଡ଼ିବ, ତାପରେ ଟମାଟର ପେଷ୍ଟ ଦେବେ। ଏବେ ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲାରେ ଭଲ ଭାବେ ମସଲା କଷି ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିଥିବା ପଣସ ସବୁ ମୁଁ ପକାଇଲି। ପଣସକୁ ଏମିତି ମ୍ୟାରିନେଟ୍ କରିକି ରଖିଲେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ପାଣି ଦେଲି। ଏବେ ଏଥିରେ ମୁଁ ସିଝା ଆଳୁ ଦେଲି କାଟିକି। ମୋ ପାଖରେ କିଛି ସିଝା ଆଳୁ ଥିଲା, ମୁଁ ସିଝା ଆଳୁକୁ କାଟିକି ଏଥିରେ ଦେଇଛି। ଆପଣଙ୍କ ପାଖରେ ଯଦି ସିଝା ଆଳୁ ନାହିଁ, ତାହେଲେ ଆପଣ କଞ୍ଚା ଆଳୁକୁ ଫାର୍ଷ୍ଟ ଟିକେ ଭାଜି ନେବେ, ତାପରେ ଏଥିରେ ପକାଇବେ। ଏବେ ଏକୁ ମୁଁ କିଛି ସମୟ ଘୋରେଇ ନେବି। ଏବେ ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ଏଥିରେ ମୁଁ ଗରମ ମସଲା ଦେଲି, କସ୍ତୁରୀ ମେଥି ଦେଲି। ଏବେକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଖାଉଛି, ଏଇଟା କେତେ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ଏକଦମ ଗରମା ଗରମ ପଣସ କଠା ତରକାରୀ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେଇ ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ପଣସକୁ ମ୍ୟାରିନେଟ୍ କରିଦେବେ, ମୁଁ ଯେମିତି ଯେମିତି କହିଲି, ବହୁତ ବଢ଼ିଆ ଲାଗିବାକୁ ଖାଇବାକୁ।
ଆପଣ ଏକୁ ଖାଇଲା ପରେ ନନଭେଜ୍ ଖାଇବା ଭୁଲିଯିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।